ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କଦଳୀପାଳ କେଞ୍ଚୁଡ଼ି ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ନିୟୋଜିତ ଠିକା ସଂସ୍ଥା ନିମ୍ନମାନର କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ଏହି 8 କିଲୋମିଟର ବିଶିଷ୍ଟ ରାସ୍ତା ମହୁଲ ଡଗର, ରଘୁଆବୋଲ, ଡଙ୍କାବୋଲ, ଭେରୁଣିଆ, କିଆପାତନୀ ଆଦି ଗ୍ରାମର ଲୋକମାନେ ଉପକୃତ ହୋଇପାରିବେ।
କଦଳୀପାଡ଼ି ଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ଗୋଟେ ଆରଡି ରାସ୍ତା ନିର୍ମାଣ କରାଯାଉଛି। ବହୁତ ଦିନ ପରେ ମାନେ ଏକ ପିଚୁ ରାସ୍ତାଟା ନିର୍ମାଣ ହେଉଛି। ଆମେ ସେଥିପାଇଁ ଖୁସି ଆନନ୍ଦ ସମସ୍ତେ ଗ୍ରାମବାସୀ ତରଫରୁ। ଏଠି ଆମର ମହୁଲନଗର, ରଘୁଆବୋଲ, ଡଙ୍କାବୋଲ, ଫେଲିସାହି, ଭେରଗୁଣିଆ, କିଆପାତାନୀ ଏମିତି ବହୁତ ଗୁଡ଼ିଏ ଗାଁ ଅଛି। ବହୁତ ଗୁଡ଼ିଏ ଲୋକ ଏଥିରେ ଆମେ ଉପକୃତ ହେବୁ ଆଉ ଖୁସି ମଧ୍ୟ ଅଛୁ। ଆମର ଅଭିଯୋଗ ଏଇଆ ଯେ ଆମର ପିଚୁ କାମ ଗତକାଲି ଠାରୁ ଆରମ୍ଭ ହେଇଛି, କିନ୍ତୁ ଗଲା କାଲି ଆରମ୍ଭ ହେଇଥିଲେ ମଧ୍ୟ ଗୋଟେ ଦିନ ପୂରଣ ନ ହଉ ପିଚୁ ଉଠିଗଲାଣି। ମାନେ ଯାହାକି ଅତି ନିମ୍ନମାନର କାର୍ଯ୍ୟ, ଅତି ନିନ୍ଦନୀୟ ମଧ୍ୟ।
ଯାହା ରାସ୍ତା ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେବ ଲୋକଙ୍କ ଦାବି ହୋଇ ଆସୁଥିଲା। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ କ୍ରମେ ରାସ୍ତା ନିର୍ମାଣ ହେଉଛି। ମାତ୍ର ସମ୍ପୃକ୍ତ ରାସ୍ତାଟିକୁ ନିୟୋଜିତ ଠିକା ସଂସ୍ଥା ନିମ୍ନମାନର କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତାରୁ ଛେଲା ଛେଲା ହୋଇ ପିଚୁର ଆସ୍ତରଣ ଉଠି ପଡୁଛି। ଏପରିକି ସଠିକ୍ ଭାବରେ ରାସ୍ତା ତିଆରି କରାଯାଉନଥିବା କୁହାଯାଉଛି। ଏନେଇ ଠିକା ସଂସ୍ଥା କିମ୍ବା ବିଭାଗୀୟ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ, ଯାହାକୁ ନେଇ ସ୍ଥାୟୀ ସମାଧାନ କରାନଗଲେ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ସେମାନେ କେମିତି କଣ କଣ୍ଟ୍ରାକ୍ଟ କାମ ଧରୁଛି କେଜାଣି, କେମିତି ପିଚୁ କରୁଛନ୍ତି। ଲୋକମାନେ କେମିତି ଯିବା ଆସିବା କରିବେ? ମେଡିକାଲ କି କୁଆଡ଼େ ଦେହ ପା ହେଲେ କେମିତି ଯିବୁ ଆମେ? ଏତେ ଦିନ ପରେ ରାସ୍ତା ଯାହା ହେଲେ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି।
ଗଲା କାଲି ଆମର ଏଇ ରୋଡଟା ଆଜ୍ଞା କଦଳୀପାଟାରୁ କେଚୁଡ଼ି ପର୍ଯ୍ୟନ୍ତ ଆରଡି ରୋଡ ଅଛି। କିନ୍ତୁ ଗଲା କାଲି ଆମର ପିଚୁ କାମ ଆରମ୍ଭ ହେଇଥିଲା, ରାସ୍ତା କାମ। କିନ୍ତୁ ଆଜି ଦେଖିଲାକୁ ସେଠି ପିଚୁ ଉଠି ଯାଇଛି। ତେଣୁ ବହୁତ ଦୁଃଖର ବିଷୟ ଆଉ ଆମକୁ ମଧ୍ୟ ବହୁତ ଖରାପ ଲାଗୁଛି ରାସ୍ତା ଦେଖିକିନା, କାହିଁକିନା ମାନେ କରୁ କରୁ ତ ଭାଙ୍ଗି ଯାଉଛି, ଉଠି ଯାଉଛି ପିଚୁଟା। ଆଜ୍ଞା, ଆମେ ଚଢିବୁ କେମିତି ଆଗାମୀ ଦିନରେ?
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।